ଜୀବନ ମୂଲ୍ୟ କିଛି ବି ନଥାଏ। ମୁଁ ମାତା ବନଦୁର୍ଗାଙ୍କୁ ଭକ୍ତି କରି ପାଇଛି ମନ ଲାଖି ବର ଆଉ ଦେବୀ ପରି ଶାଶୁ। ହେ ମାତା ବନଦୁର୍ଗା, ତୁମେ ହିଁ ଆମ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ ଲୋ ମା, ତୁମେ ହିଁ ଆମ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଆକୁଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର। ଆକୁଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର। ତୋର ଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି, ତୋର ଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି, ତୋ କୃପା ଜଗତେ ସାରା ମା, ପାଇଛି ସୌଭାଗ୍ୟ ମୋର ମାଲୋ, ପାଇଛି ସୌଭାଗ୍ୟ ମୋର। ତୁହି ମା ଭବାନୀ, ତୁହି ମା ଶିବାନୀ, ତୁହି ଜଗତ ଜନନୀ ମା, ତୁହି ଜଗତ ଜନନୀ। ତୁହି ମା ଶିବାନୀ, ତୁହି ମା ଭବାନୀ, ତୁହି ଜଗତ ଜନନୀ ମା, ତୁହି ଜଗତ ଜନନୀ। ତୋର ଦୟା ହେଲେ ଦରିଦ୍ର ଜନର, ତୋର ଦୟା ହେଲେ ଦରିଦ୍ର ଜନର ଦୁଃଖ ହୋଇଯାଏ ଦୂର, ପାଇଛି ସୌଭାଗ୍ୟ ମୋର ମାଲୋ, ପାଇଛି ସୌଭାଗ୍ୟ ମୋର।
ମା, ବୋହୁମା।
ହାଡ଼ିପା।
ମଣିଷର ମୂଲ୍ୟ କଥାବାର୍ତ୍ତାରେ ଜଣାପଡ଼ିନଥାଏ ରେ ମା।
ହାଡ଼ିପା।
ମଣିଷ ସଂଗ୍ରାମ କରି ବଳ ଧନ ଯଶ ଅର୍ଜନ କରି ତାହା ହିଁ ହେଉଛି ପ୍ରକୃତର ମୂଲ୍ୟରେ ମା।
ହାଡ଼ିପା।
ଯାହା ତୁମେ ଦେଖୁଛ ସଂସାରରେ, ତାହା ସବୁ ଈଶ୍ୱରଙ୍କର ଧନ ସମ୍ପତ୍ତିରେ ମା।
ହାଡ଼ିପା।
ଆଜି ଯାହା ଅଛି ସେ ଦିନେ କାଲି କାହାର ଥିଲା, ଆଉ ଭବିଷ୍ୟତରେ ମଧ୍ୟ ଏହା କାହାର ହୋଇପାରେ ରେ ମା।
ହାଡ଼ିପା, ଆଚ୍ଛା ତୁମେ କୁହ ହାଡ଼ିପା, ଆମେ କଣ ସଦା ସର୍ବଦା ଶାନ୍ତିରେ ରହିପାରିବୁ ହାଡ଼ିପା? କୁହନ୍ତୁ ନା ହାଡ଼ିପା, ଆମେ କଣ ସଦା ସର୍ବଦା ଶାନ୍ତିରେ ରହିପାରିବୁ?
ଏ ବୋହୁମା, ସ୍ତ୍ରୀ ମାନେ ସ୍ୱାମୀଙ୍କ ଠାରୁ ଧନ ସମ୍ପତ୍ତି ସ୍ନେହ ପ୍ରେମ ଆଶା କରନ୍ତି ରେ ମା।
ହାଡ଼ିପା।
କିନ୍ତୁ ପୁରୁଷମାନେ ସଂସାରରେ ବଡ଼ ହେବା ପାଇଁ କେବଳ ସଂଗ୍ରାମ କରିଥାନ୍ତି ରେ ମା।
ହାଡ଼ିପା।
କିନ୍ତୁ ମନେ ରଖ ବୋହୁମା, ଧନ ସମ୍ପତ୍ତି ସ୍ନେହ ପ୍ରେମରେ ଆନନ୍ଦ ନଥାଏ ରେ ମା।
ହାଡ଼ିପା।
ପ୍ରକୃତ ଆନନ୍ଦ ହେଉଛି ଈଶ୍ୱରଙ୍କ ଠାରେ। ଧନ ପ୍ରେମ ଅର୍ଜନ କରି ଜନସେବାରେ ଲଗାଇଲେ ତାଠାରୁ ଆନନ୍ଦ ଏ ସଂସାରେ କିଛି ନାହିଁ ରେ ମା।
ହାଡ଼ିପା।
କେବଳ ମିଳିଥାଏ ଆନନ୍ଦ, ଅତୀବ ଆନନ୍ଦ ମା।
ମା କଳାବତୀ, ତୁମେ କୁହ କଳାବତୀ, ମୋ ମା କହନ୍ତି।
ସ୍ୱାମୀ,
ତୁମେ କୁହ ହଡ଼ିପା, ମୋ ମା କହନ୍ତି।
କୁମାର, ଆଜି ତମେ ଏତେ ବିବ୍ରତ କାହିଁକି କୁମାର?
ମୁଁ ତାଙ୍କୁ ପଚାରିବି ଗୋଟାଏ ପ୍ରଶ୍ନ, ଆଉ ସେ ପ୍ରଶ୍ନ ହେବ ମୋ ଜୀବନର ଶେଷ ପ୍ରଶ୍ନ।
କେଉଁ ପ୍ରଶ୍ନ କୁମାର? ସବୁ ପ୍ରଶ୍ନର ଉତ୍ତର ଅଛି କୁମାର, କିନ୍ତୁ ଏତେ ବିବ୍ରତ କାହିଁକି? ଈଶ୍ୱର ଯାହାକୁ ଯାହା ଦେଇଛନ୍ତି ତାହା ନିଶ୍ଚୟ କର୍ମ ଅନୁସାରେ ପାଇବ କୁମାର।
ମତେ ମିଥ୍ୟା କହିଛନ୍ତି, ମିଥ୍ୟା।
ମିଥ୍ୟା? କିଏ ମିଥ୍ୟା କହିଛି କୁମାର?
ତାହେଲେ କଣ ସତ୍ୟ?
କେଉଁ କଥା?
ମୁଁ ଗୋଟାଏ ଜାରଜ, ମୋ ମାତା ଗୋଟାଏ ବେଶ୍ୟା।
ଏକଥା ତମ କିଏ କହିଛି କୁମାର? ଏକଥା ତମ କିଏ କହିଛି
କାଲି ମୁର୍ଗ ମାରି ଆସି ଥିଲେ, କାଲି ମୁର୍ଗ ମାରି ଆସିଥିଲେ।
କୁମାର?
ମୋର ସଙ୍ଗେ ସମର କରିଲେ, କାଲି ମୁର୍ଗ ମାରି ଆସିଥିଲେ।
କୁମାର, କୁମାର,
ହୋଇଲେ ପରାସ୍ତ ହେଲେ ଅସ୍ତ ବ୍ୟସ୍ତ, ପରିଚୟ ପାଇ ଥରିଗଲା ଚିତ୍ତ।
କୁମାର,
ହୋଇଲେ ପରାସ୍ତ ହେଲେ ଅସ୍ତ ବ୍ୟସ୍ତ, ପରିଚୟ ପାଇ ଥରିଗଲା ଚିତ୍ତ। ଧରି ତାଙ୍କ ପାଦ କହିଲେ ନିର୍ବୋଧ, ଧରି ତାଙ୍କ ପାଦ କହିଲେ ନିର୍ବୋଧ, କ୍ଷମା କର ନାହିଁ କଲେ, କାଲି ମୁର୍ଗ ମାରି ଆସିଥିଲେ। ଭିକାରୀ କହିଲେ ମୁଁ ଅଟେ ଜାରଜ, ମାତା ମୋର ବେଶ୍ୟା ବଡ଼ ହେଲା ଲାଜ।
କୁମାର।
ଭିକାରୀ କହିଲେ ମୁଁ ଅଟେ ଜାରଜ, ମାତା ମୋର ବେଶ୍ୟା ବଡ଼ ହେଲା ଲାଜ। ମାରିଲେ ପାଦରେ ଧିକାର କରିଲେ, ମାରିଲେ ପାଦରେ ଧିକାର କରିଲେ, ଆର୍ତେ ଧିକାରୀ ନ ଗଲେ, କାଲି ମୁର୍ଗ ମାରି ଆସିଥିଲେ।
ହେଲେ କୁମାର, ଏକଥା ତମ କିଏ କହିଛି କୁମାର?
ବଙ୍ଗଦେଶର ମହାରାଜା ରିପୁଚନ୍ଦ୍ର।
ସେଇଟା ଗୋଟେ ନିର୍ବୋଧ ଚଣ୍ଡାଳ, ସେଇଟା ରାଜା ହେବା ପାଇଁ ଗୋଟେ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ। ନାହିଁ ତାଠାରେ ସ୍ନେହ ମମତା।
ଚାଲ, ତେଣେ ମାତା ତମକୁ ଅପେକ୍ଷା କରିଥିବେ କୁମାର। ଚାଲ କୁମାର, ଚାଲ।